ସସ୍ ହେଉ କି ଘିଅ, ପୂଜା ସାମଗ୍ରୀ ହେଉ କି ଗଙ୍ଗାଜଳ, ଗତ କିଛି ଦିନ ହେଲା ଟ୍ୱିନ୍ ସିଟିରେ କ୍ରମାଗତ ଭାବରେ ଏସବୁ ସାମଗ୍ରୀକୁ ନକଲି କରି ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀ। ଏଭଳି ସ୍ଥିତିରେ ଏବେ ରାଜଧାନୀରେ ସାମ୍ନାକୁ ଆସିଛି ନକଲି ୱାଟର ବଟଲିଂ କାରଖାନା। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରୁ ଏହି ନକଲି ୱାଟର ବଟଲିଂ କାରଖାନାକୁ ଠାବ କରିଛି ପୋଲିସ, ଯେଉଁଠି ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ବ୍ୟବହାର କରି ବିକ୍ରିବଟା ଚାଲୁଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ ପୋଲିସ ଚଢ଼ଉ କରିଛି ଏହି କାରଖାନା ଉପରେ। ଆଉ ଚଢ଼ଉ ପରେ ଜବତ ହୋଇଛି ପାଣି ବୋତଲ ସହ ବିଭିନ୍ନ ବ୍ରାଣ୍ଡର ଷ୍ଟିକର। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି।